ନମସ୍କାର, ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଭବାନୀ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚୁଡ଼ା ଉପମା। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ପୋହା ଉପମା ବନାଇବା ପାଇଁ ବା ଚୁଡ଼ା ଉପମା ବନାଇବା ପାଇଁ ଏଠି ମୁଁ 150 ଗ୍ରାମର ଚୁଡ଼ା ନେଇଛି। ସେ ଚୁଡ଼ାକୁ ଭଲସେ ଧୋଇ ନେଇଛି। ତ ଚୁଡ଼ାକୁ ଆପଣ ଏମିତି ଭଲସେ ଧୋଇକି ତାକୁ ଛାଣି ନେବେ, ତ ଯେମିତିକି ଚୁଡ଼ାରେ ପାଣି ବିଲକୁଲ ବି ରହିବନି, ନହେଲେ ଚୁଡ଼ା ଫୁଲିଯିବ, ତାଦ୍ୱାରା ଗୋଟା ଗୋଟା ମଧ୍ୟ ରହିବନି ଚୁଡ଼ା। ଦେଖନ୍ତୁ, ମୁଁ ଚୁଡ଼ାର ବଢ଼ିଆ ସେ ଛାଣି ନେଇଛି ଚୁଡ଼ାକୁ। ତ ସେଥିରେ ଗୋଟେ ଚାମଚ ମୁଁ ଏଠି ଚିନି ଆଡ଼୍ କରିଛି, ବଡ଼ ଚାମଚ ଖାଇବା ଚାମଚରେ। ଆଉ ସ୍ୱାଦ ଅନୁସାରେ ଲୁଣ ଏଇଠି ମୁଁ ଆଡ଼୍ କରିନେଇଛି। ଏସବୁକୁ ମୁଁ ଭଲସେ ମିଶାଇ ନେଇଛି। ତ ଏଠି ଚିନି ଆଉ ଲୁଣ ଆଡ଼୍ କରିବା ଦ୍ୱାରା ଠିକ୍ସେ ଆବଜର୍ଭ ମଧ୍ୟ କରିଥାଏ। ତ ଆପଣ ମଧ୍ୟ ଚାହିଁଲେ ଯେତେବେଳେ ରେସିପି ବନାଇବେ, ସେଠି ମଧ୍ୟ ଚିନି ଆଉ ଲୁଣ ଆଡ଼୍ କରିପାରିବେ। ଏସବୁ ଗୋଟେ ପ୍ଲେଟ୍ରେ ମଧ୍ୟ ରଖିପାରିବେ। ତାକୁ ମଝିରେ ମଝିରେ ମୁଁ ଏପଟ ସେପଟ କରିନେବେ। ତ ସେଥିପାଇଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ କିଛି ମୁଁ ତେଲ ନେଇଛି, ରିଫାଇନ୍ ତେଲ। ଆଉ ଏଠି ବାଦାମକୁ ଏଠି ମୁଁ ଭାଜି ନେଇଛି, ଗୋଟେ କପ୍ ବାଦାମକୁ। ବାଦାମକୁ 2 ମିନିଟ୍ କେମିତି ଭାଜି ନେବେ। ଆପଣ ମଧ୍ୟ ଜାଣିପାରିବେ, ବାଦାମରୁ ଗୋଟେ ବଢ଼ିଆ ସ୍ମେଲ୍ ଆସିବ, ବାଦାମର ରଙ୍ଗ ମଧ୍ୟ କଲର୍ ଟିକେ ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ, ବାଦାମର କଲର୍ ବିଲକୁଲ ଚେଞ୍ଜ ହେଇଗଲାଣି। ତ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ଚାହିଁଲେ ଏ ବାଦାମକୁ ମଧ୍ୟ ଖାଲି ସେ ବିନା ତେଲରେ ମଧ୍ୟ ଭାଜିପାରିବେ। ତ ସେ ଯେଉଁ ତେଲ ଥିଲା, ସେଥିରେ ମୁଁ ଛୋଟ ଚାମଚଟେ ଥିଲା, ସେଇ ଚାମଚରେ ମୁଁ ସୋରିଷ ଆଡ଼୍ କରିଛି ଗୋଟେ ଚାମଚ, ଆଉ ଗୋଟେ ଚାମଚ ଜିରା ଆଡ଼୍ କରିଛି, 6ରୁ 7ଟା ଏଠି ଭୃସଙ୍ଗ ପତ୍ର। ଏଠି ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ। ଆଉ ଗୋଟେ ଲଙ୍କାକୁ ଏଠି ମୁଁ ଚପ୍ କରିନେଇଛି, କଞ୍ଚା ଲଙ୍କାକୁ। ଯଦି ଛୋଟ ପିଲାମାନଙ୍କ ପାଇଁ ଆପଣ ବନାଉଛନ୍ତି, ଏଠି ଲଙ୍କା ବିଲକୁଲ ବି ଆଡ଼୍ କରିବେନି। ଆଉ ଗୋଟେ ଛୋଟ ସାଇଜ୍ର ଆଳୁ ଆଉ ଗୋଟେ ଛୋଟ ଗାଜରକୁ ଏଠି ମୁଁ ଚୁନ ଚୁନ କରି କାଟି ନେଇଛି। ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ଯେମିତି ବିଟ୍, ବ୍ରୋକୋଲି କିମ୍ବା କ୍ୟାପ୍ସିକମ୍ ଆପଣ ଆଡ଼୍ କରିପାରିବେ। ପିଆଜ ବି ମଧ୍ୟ ଏଠାରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏସବୁକୁ 5ରୁ 6 ମିନିଟ୍ ଖଣ୍ଡେ ଆପଣ ମିକ୍ସ କରିନେବେ। ଏଠି ମୋର ଗାଜର ଆଉ ଆଳୁ ବଢ଼ିଆ ସେ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ତ ସିଝିଗଲାଣି। ଏଠି ଛୋଟ ଚାମଚରେ ଟିକିଏ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଟିକେ ହଳଦୀ ଗୁଣ୍ଡ। ଏସବୁକୁ ଭଲସେ ମିଶାଇ ନେବେ। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ହିଁ ରଖିବେ, ନହେଲେ ଲଙ୍କାଗୁଣ୍ଡ ଯେଉଁ ପଡ଼ିଲା ସେ ପୋଡ଼ିଯିବ। ତ ଚୁଡ଼ାକୁ ମୁଁ ମଝିରେ ମଝିରେ ମଧ୍ୟ ଏପଟ ସେପଟ କରିନେଉଥିଲି। ଏଇଠି ଆମେ ଚୁଡ଼ା ଆଡ଼୍ କରିବା। ଏସବୁକୁ ଭଲସେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ହିଁ ରଖିବେ। ଦେଖନ୍ତୁ, ଏହିପରି ଭାବରେ ଭଲସେ ହିଁ ମିଶାଇ ନେବେ। ଏଠି ମୁଁ ଗ୍ୟାସ୍ଟାକୁ ବନ୍ଦ କରିନେଇଛି। ତାପରେ ଏଠି ବାଦାମ ଯେଉଁ ଭାଜିକି ରଖିଥିବା ବାଦାମ ମୁଁ ଆଡ଼୍ କରୁଛି। ତାପରେ ମାର୍କେଟରେ ମିଳୁଥିବା ଛଣା ସେଉ ଏଠି ମୁଁ ଆଡ଼୍ କରୁଛି। ଛଣା ସେଉ ଏଠି ଆଡ଼୍ କରିଦେଲେ ବହୁତ ହି ବଢ଼ିଆ ଲାଗେ। ଆପଣ ଚାହିଁଲେ ଏଠି ମଧ୍ୟ ଧନିଆ ପତ୍ର ବି ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ଏଠି ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଲେମ୍ବୁ। ଲେମ୍ବୁ ଆପଣ ଲେମ୍ବୁ ରସ ନିହାତି ଭାବରେ ଏଠି ଆଡ଼୍ କରିବେ। ଲେମ୍ବୁ ରସ ଦ୍ୱାରା ବହୁତ ହି ବଢ଼ିଆ ଏ ଚୁଡ଼ା ଉପମା ଲାଗେ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସେ। ଆଉ ଯଦି ଆପଣ ଟିକେ ଚିନି ଅଧିକା ଖାଉଛନ୍ତି, ଏଠି ଆଉ ଟିକେ ମଧ୍ୟ ଚିନି ମଧ୍ୟ ଆପଣ ଆଡ଼୍ କରିପାରିବେ। ତ ବର୍ତ୍ତମାନ ପାଇଁ ମୋର ରେଡ଼ି ହେଇଯାଇଛି ଚୁଡ଼ା ଉପମା। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ହେଇଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଠି ମୋର ରେଡ଼ି ହେଇଯାଇଛି ଚୁଡ଼ା ଉପମା। Thanks for watching. ନମସ୍କାର, ରହୁଛି। ଜୟ ଜଗନ୍ନାଥ।